Reporters Today, Odisha's fastest growing web news channel.
ବାଧକ ସାଜିଛି ଆଧାର କାର୍ଡ। ବୟସ କମ୍ ହେତୁ ପାଇପାରୁନାହାନ୍ତି ଭତ୍ତା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ଆଲୋରୀ ପଞ୍ଚାୟତର ନୂଆ ଗାଁରେ। ନାମ ମାଟା କଳା, ସ୍ତ୍ରୀ ବୁଦୁନି କଳା। ନିଜର ପୁଅ ଝିଅ ମିଶି ଚାରି ଜଣଙ୍କୁ ନେଇ ପରିବାର ଚଳେ। ଅର୍ଥ ଅଭାବରୁ ସବୁ ପିଲା ପାଠପଢ଼ା ଛାଡ଼ି ଗାଈ ଚରାଳି ପାଲଟିଗଲେ। 2 ବର୍ଷ ହେଲାଣି ରୋଗରେ ପୀଡ଼ିତ ଥିବା ହେତୁ ମାଟା ଟଙ୍କାଟିଏ ବି ରୋଜଗାର କରିପାରୁନି। ସ୍ତ୍ରୀ ରୋଜଗାରକୁ ଅନେଇଥାଏ ମାଟା। ହେଲେ ରୋଗିଣା ସ୍ତ୍ରୀ କେତେଦିନ ପାଞ୍ଚ ଜଣଙ୍କୁ ମୂଲ ମଜୁରୀ କରି ଖାଇବାକୁ ଦେବ?
ମୋ ସ୍ୱାମୀର କ'ଣ ବାଡ଼ି ଦରକାର ଚାଲୁଛି, ଆଉ ମୁଁ ଏଇଟା କିଟା କରିବି?
କାମ ଧାମ କରିପାରୁନି?
ନାଇଁ।
ସରକାରୀ ଲୋକ କିଛି
ଖାଲି ମୁଁ ଅଛି ବୋଲି ତାକୁ ଔଷଧ କଷା ଦେଇ ପୁଅ ଯାଇଛି, ଆଉ ନାଇଁ କେତେ ମୋ ଶେଷରେ।
ଆଉ ସରକାର ସହାୟତା ସାହାଯ୍ୟ କିଛି ମିଳିଛି ସରକାରଙ୍କଠୁ?
ନାଇଁ, ସରକାର କିଟା ମିଳୁଛି? ଖାଲି ଚାଉଳଟା ଆଜି ପାଉଛି, ନହେଲେ କିଛି ପାଉନି।
ଓହୋ, ବହୁତ ଥର ଯାଇସାରିଲେଣି ପାଲଲହଡ଼ା ବ୍ଲକକୁ?
ହଁ।
କିନ୍ତୁ ଭତ୍ତା ମିଳିପାରୁନି?
ନାଇଁ।
ସରପଞ୍ଚ ଜାଣିଛି ଏ କଥା?
ଜାଣିଛି।
ଜାଣିଲା ପରେ ବି ସେ କିଛି ସାହାଯ୍ୟ କରୁନି?
ଆମ ଲାଗି କିଛି ଆମକୁ କରି ଦଉନାହାନ୍ତି।
ଘର ପାଖରେ ଘର, ଆଉ ବୟସରେ ବେଶୀ ହେଇଯାଇଛି, ଆଉ ସେ ରୋଗରେ ପଡ଼ିଛି, ତାକୁ ବୁଝିବା ପାଇଁ କେହି
ବୟସ ବେଶୀ ହେଇଛି ନା କମିଯାଇଛି?
ବେଶୀ ହେଇଛି ବୟସ।
କିନ୍ତୁ ଆଧାର କାର୍ଡ କମ ଆସୁଛି?
ଆଧାର କାର୍ଡ଼ରେ କମ୍ ଅଛି। ଆଉ ସେ ଆମ ଘର ପାଖ ଲୋକ, ତାକୁ ଭତ୍ତା ଫାତା କ'ଣ ପାଇଁ ସରକାର ମିଳୁନି, ଦଉନାହାନ୍ତି। ଆଉ ସିଏ ରୋଗରେ ପଡ଼ିଛି, ତା ସ୍ତ୍ରୀଟି ଅଛି ବୋଲିକି ତାକୁ ବଞ୍ଚଉଛି, ଯୁଆଡ଼ୁ ହେଲେ ଦୁଃଖ ମଜରା କରିକିରି ଆଣିକିରି। ଆଉ କିନ୍ତୁ ତମେ ଯାହା ହେଲେ ସାହାଯ୍ୟ ସହଯୋଗ ନଦେଲେ ସିଏ ମରିଯିବ, ଆଉ କ'ଣ ବଞ୍ଚିବ?
ମାଟାର ଚାଲିବା ଅସୁବିଧା ସକାଶେ ବାଡ଼ିର ସାହାରା ନିଏ। ତା ସହ ପେଟ ବି ଧୀରେ ଧୀରେ ଫୁଲିବାରେ ଲାଗିଛି। ତାର ଏହି ଅବସ୍ଥାକୁ ନେଇ ସେ ବିଡ଼ିଓଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଲିଖିତ ଭାବେ ଜଣାଇଥିଲା। କିନ୍ତୁ କେହି ଏପର୍ଯ୍ୟନ୍ତ ତାର ଦୁଃଖଭରା କଥା ଶୁଣିନଥିଲେ।
ଯାଇ ଚାଲି ପାରୁନି, ଠେଙ୍ଗା ଠୁଙ୍ଗି ଧରିକିରି ଚାଲୁଛି ଆଉ।
ହଁ, କେତେ ବର୍ଷ ହେଲାଣି?
ଏଇ ଭୋଟରରେ ପରା ମାଷ୍ଟର କରିଦେଲା 40।
ଭୋଟର 40 ଦେଖାଉଛି। ମୋ ଆଡ଼େ ଚାହଁ, ମୋ ଆଡ଼େ ଚାହଁ। ହଁ, ଭତ୍ତା ମିଳିପାରୁନି?
ନା।
ରାସନ ଚାଉଳ?
ଚାଉଳ ଗଣ୍ଡେ ମିଳୁଛି ଆଉ।
ଆଉ କିଏ ସବୁ ପରିବାର ଲୋକ ଅଛନ୍ତି ସବୁ?
ଆମର ପରିବାରର ଏଇଖୁଣି ପୁଅ ଦୁଇଟାକୁ ଝିଅ ଦୁଇଟା।
ହଉ ହଉ, ସରକାରଙ୍କୁ ଜଣେଇଥିଲେ ଭତ୍ତା ପାଇଁ?
ହଁ, ଏରା ସବୁ।
ମୋ ଆଡ଼େ ଚାହଁ।
ସବୁ ଲେଖା ହେଇକିରି ଦେଇଥିଲି।
ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ମିଳିପାରିନି।
ନା।
ସରପଞ୍ଚ ଏ କଥା ଜାଣିଛି ନା ନାହିଁ?
ସରପଞ୍ଚ, ହଁ।
ୱାର୍ଡ଼ ମେମ୍ବର, ସରପଞ୍ଚ, VLW କିମ୍ବା BDO ଏମାନଙ୍କୁ ଜଣେଇଛ?
BDO ଅଫିସକି ଯାଇନି।
କେତେଥର BDO office ଦୌଡ଼ିଲେଣି?
ଥରଟେ ଜମା ଯାଇଥିଲି, ସେତିକି।
ସରକାରୀ ବାବୁଙ୍କ କହିବା ଅନୁଯାୟୀ ମାଟାର ଆଧାର କାର୍ଡରେ ବୟସ 60 ହୋଇନାହିଁ, ତେଣୁ ସେ ଭତ୍ତା ପାଇପାରିବ ନାହିଁ। ସରକାରଙ୍କ ନିୟମ ଅନୁଯାୟୀ କ'ଣ 60 ବର୍ଷ ହେଲେ ଯାଇ ଭତ୍ତା ମିଳିବ? କ'ଣ ରୋଗିଣାମାନଙ୍କ ପାଇଁ କୌଣସି ସୁବିଧା ନାହିଁ? ଏହି ଲୋକଟିକୁ ଦେଖିଲେ କ'ଣ ଆପଣଙ୍କୁ ଲାଗୁନି ଯେ ସରକାର ପ୍ରକୃତରେ ଅନ୍ଧ ହୋଇଯାଇଛନ୍ତି? ଏହି ଲୋକଟିକୁ ଦେଖିଲେ ଲାଗୁଛି 5T ଗଲା କୁଆଡ଼େ? ମାଟା ଓ ତା ସ୍ତ୍ରୀ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କ ଦେହ ଭଲ ହେବା ପାଇଁ ସରକାର କିଛି ଅର୍ଥରାଶି ପ୍ରଦାନ କଲେ ସେମାନେ ଖୁସିରେ ରହିପାରିବେ। ଦେଖିବାକୁ ବାକି ରହିଲା ସରକାର କେବେ ଶୁଣୁଛନ୍ତି ମାଟାର ଦୁଃଖ କଥା। ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।